ବାଲିଗୁଡ଼ା ଜି ଉଦୟଗିରି ଥାନା ଏସ୍ଆଇ ସ୍ୱାଗତିକା ବେହେରାଙ୍କ ମୃତ୍ୟୁ ଘଟଣାରେ ଡିଏସ୍ପି ପାହ୍ୟାର ଅଫିସର କରିବେ ତଦନ୍ତ। ଏସ୍ପିଙ୍କ ସହିତ ଆଲୋଚନା ପରେ ପ୍ରତ୍ୟାହାର ବର୍ତ୍ତମାନ ସମୟରେ ଉଠିଛି ଏବଂ ଶବ ବ୍ୟବଚ୍ଛେଦ ପାଇଁ ଯାଇଛି ଏବଂ ସ୍ୱାଗତିକାଙ୍କର ମୃତଦେହକୁ ବର୍ତ୍ତମାନ ସମୟରେ ପୋଷ୍ଟମର୍ଟମ ପାଇଁ ପଠାଯାଇଛି। ତେବେ ବଡ଼ କଥା ହେଉଛି, ଡିଏସ୍ପି ପାହ୍ୟାର ଅଫିସର ଏହି ମାମଲାର ଏବେ ତଦନ୍ତ କରିବେ, ଯେଉଁ ରହସ୍ୟ ଜାରି ରହିଥିଲା ସେ ନେଇ। ତେବେ ଆଇଆଇସି ରେବତୀ ଶବର ଯିଏ ରହିଥିଲେ, ତାଙ୍କୁ ବର୍ତ୍ତମାନ ସମୟରେ ଏସ୍ପି ଅଫିସକୁ ବଦଳି କରାଯାଇଛି, ଯାହା ସୂଚନା ମଧ୍ୟ ଦେଇଛନ୍ତି ଏସ୍ପି। ବାଲିଗୁଡ଼ା ଜି ଉଦୟଗିରି ମହିଳା ଏସ୍ଆଇଙ୍କ ମୃତ୍ୟୁ ଘଟଣାରେ ଡିଏସ୍ପି ପାହ୍ୟାର ଅଫିସର ତଦନ୍ତ କରିବେ ଏବଂ ଏସ୍ପିଙ୍କ ସହିତ ଆଲୋଚନା ପରେ ବର୍ତ୍ତମାନ ଧାରଣାରୁ ଉଠିଛନ୍ତି ପରିବାର ଲୋକେ। ଆଇଆଇସିଙ୍କ ବିରୋଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଦାବି କରି ପରିବାର ଲୋକେ ଧାରଣା ଦେଇଥିଲେ। ତେବେ ଏସ୍ପି ପୂର୍ବରୁ ମଧ୍ୟ ଆସି ତାଙ୍କୁ ବୁଝାଇବାକୁ ଚେଷ୍ଟା କରିଥିଲେ, କିନ୍ତୁ କୌଣସି ନିଷ୍କର୍ଷ ବାହାରି ପାରିନଥିଲା। କିନ୍ତୁ ବର୍ତ୍ତମାନ ସମୟରେ ଡିଏସ୍ପି ପାହ୍ୟାର ଅଫିସର ଏହି ମାମଲାର ତଦନ୍ତ କରିବେ ଏବଂ ମୃତ୍ୟୁ ରହସ୍ୟ ଉପରୁ ମଧ୍ୟ ପରଦା ଉଠିବ ବୋଲି କୁହାଯାଉଛି। ସେପଟେ ଆଇଆଇସି ରେବତୀ ଶବରକୁ ବଦଳି କରାଯାଇଛି ଏବଂ ଡିଏସ୍ପି ପାହ୍ୟାର ଅଫିସର ଏନେଇ ଏହି ଘଟଣାର ମଧ୍ୟ ତଦନ୍ତ କରିବେ। ତେବେ କନ୍ଧମାଳ ଜି ଉଦୟଗିରି ଥାନା ଏସ୍ଆଇ ସ୍ୱାଗତିକା ବେହେରାଙ୍କ ମୃତ୍ୟୁ ଏବେ ବି ରହସ୍ୟ ଘେରରେ ରହିଛି। ସେପଟେ ଏସ୍ପିଙ୍କ ସହିତ ଆଲୋଚନା ପରେ ଧାରଣାରୁ ଉଠିଛନ୍ତି ପରିବାର ଲୋକେ ଏବଂ ବ୍ୟବଚ୍ଛେଦ ପାଇଁ ଯାଇଛି ସ୍ୱାଗତିକାଙ୍କର ମୃତଦେହ। ପୋଷ୍ଟମର୍ଟମ ରିପୋର୍ଟ ଆସିବା ପରେ ଅଧିକ ସ୍ପଷ୍ଟ ହେବ ମୃତ୍ୟୁର କାରଣ ଏବଂ ମୃତ୍ୟୁ ରହସ୍ୟ ଯାହା ବର୍ତ୍ତମାନ ସମୟରେ ରହିଛି ତା ଉପରୁ ପରଦା ହଟିବ ବୋଲି ମଧ୍ୟ ଆଶା କରାଯାଉଛି।